ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଶାମ୍ବ ଦଶମୀ। ସମସ୍ତଙ୍କ ଘରେ ତ ଶାମ୍ବ ଦଶମୀ ପୂଜା ଥିବ। ଆମ ଘରେ ବି ଶାମ୍ବ ଦଶମୀ ପୂଜା ଅଛି। ବୋଉ ପୂଜା ପାଇଁ ସବୁ ରେଡ଼ି କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘରେ କେମିତି କ'ଣ ପୂଜା ହୁଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହେ ସୂର୍ଯ୍ୟ ନାରାୟଣ, ମୋର ଘେନ ହେ ପ୍ରଣାମ। ହେ ସୂର୍ଯ୍ୟ ନାରାୟଣ, ମୋର ଘେନ ହେ ପ୍ରଣାମ। ମୋ ଦୁଇ ପୁଅଙ୍କୁ ତୁମେ ରଖ ନିରୋଗୀ। ଆଜି ଶାମ୍ବ ଦଶମୀ, ଭୋଗ ବାଢ଼େ ତୁମରି ଲାଗି। ଆଜି ଶାମ୍ବ ଦଶମୀ, ଭୋଗ ବାଢ଼େ ତୁମରି ଲାଗି। କୃଷ୍ଣଙ୍କର ଶାପ ପାଇ ପୁତ୍ର ଯେ ଶାମ୍ବ, କୁଷ୍ଠ ରୋଗରେ ପଡ଼ିଲେ କହେ ପୁରାଣ। ଚନ୍ଦ୍ରଭାଗା କୂଳେ କରି ତୁମ ତପସ୍ୟା, ରୋଗମୁକ୍ତ ହୋଇଥିଲେ ସିଏ ସହସା। ସେଇ କଥା ମନେ ହେଜି କରେ ତୁମ ପୂଜା ଆଜି। ତୁମ କୃପା, ତୁମ କରୁଣା ମାଗେ। ଆଜି ଶାମ୍ବ ଦଶମୀ, ଭୋଗ ବାଢ଼େ ତୁମରି ଲାଗି। ଆଜି ଶାମ୍ବ ଦଶମୀ, ଭୋଗ ବାଢ଼େ ତୁମରି ଲାଗି। ଏଇ ସାରା ସଂସାରରେ ତୁମେ ହିଁ ସତ୍ୟ, ଆଲୋକିତ କର ସଦା ସବୁରି ପଥ। ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଆଜି ପରି ତିଥି ହେଉ ପ୍ରଭୁ ହେ।
ହାଇ ଫ୍ରେଣ୍ଡସ୍, ତ ଇଏ ସକାଳର ପୂଜା ସବୁ ସରିଗଲାଣି ଆଉ ଆମେ ବି ବ୍ରେକଫାଷ୍ଟ କରିସାରିଲୁଣି। ଏବେ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗକୁ।
ସବୁ କାଟି ସାରିଲା ପରେ କେତେ ହେଲା ତାକୁ ଦେଖିକିରି ବାଇଗଣ ସେଇ ଅନୁପାତରେ, ବରଗୁଡ଼ି ବିନ୍ ସେଇ ଅନୁପାତରେ। କଦଳୀ ତ ଗୋଟାଏ କଟା ହବ, କଦଳୀ ସେଇ ବିନ୍ ବରଗୁଡ଼ି ସାଙ୍ଗରେ ଖାଇଦେବ।
ଯଦି କଣ ପକେଇବୁ?
ଏକାଥରେ ଗୋଟେ ବି ହେଇଥିଲେ।
କଖାରୁ କାଟିକି ବୋହିବ, କଖାରୁ ଦେଇକିରି ଇଏ କରିବ।
ହଁ।
ଯୋଉ ପଟେ ପାଣି ରହୁଛି ସେ କାଟେ।
ଏଇପଟେ ବେଶୀ ପଡୁଛି।
ତାକୁ ଟିକେ ଦୂରେଇ ଦେ ସବୁ। ଭଲଟା ଦେ, ଭଲ କଖାରୁ।
ଏଇଟା।
ସେଟା।
ଏଇଟା। ଏତିକି ପଡ଼ିବ।
ହଁ, ନା, ସେତିକି ପଡ଼ିବ କଣ, ଆଉ ପଡ଼ିବ ବହୁତ ଟିକେ ତରକାରୀ ହବ। ନରମ ହେଇଗଲାଣି ସବୁ। ହଁ, କଖାରୁ କଟା ହେଇଯିବ। ସେଠି ଗେଲା ଦେଖିବ। ହଁ, ବଡ଼ ଗୋଟେ ଧୋଇକିରି ଖଣ୍ଡେ ଦଉନ ନା, ଦାନ୍ତେଇକି ନେଇଯିବ।
ନେ ଖେ।
ହୁଁ। ଫୁଣ୍ଡା ଫୁଣ୍ଡା ଲାଗୁଛି ଲୋ ଜିଭା। ଆଉ ସେପଟେ ପୋଟଳ। ହଁ, ଅଛି ବା, ଦବୁ ମାମାକୁ ଗୋଟେ ଗୋଟେ ଦବୁ। ଏ ଆରମ୍ଭ ହେଇଗଲା।
ଏମିତି ଗୋଟା ଗୋଟା ଦିଅନ୍ତି ଏମିତି।
ଓଠ କାମୁଡ଼ିକିରି ବାହାର କରୁଛି। ଘି ଲାଗିଗଲା ବାବୁଲୋ, କଣ ଲାଗିଗଲା ହାତରେ ଲୋ। କଣ?
ହଁ, ବୋଉ, ଡୁଗୁ ପିଠା କରିବୁ, ପିଠା କରିବୁ। ହଁ, ଏଇଠି ପିଠା। ଏଇ ପିଠାଟା କାହାର? ଏଇଟା କାହାର? ଏ ପୁର ପକେଇବା ନା? ପୁର ଏଥିରେ ପକେଇବାନି, ଏଥିରେ ପୁର ପକେଇବାନି। ଚାଲ, ପିଠା ବରା ଆଣିବା, ବରା କରିବା।
ବର୍ଷା ଛାଡ଼ିଦେବି। ସେ ଛାଡ଼ିଯିବ, ଛାଡ଼ିଯିବ। ସିଆଡ଼େ ବେଶୀ ହଉଛି, ଛାଡ଼ି। ତୁ ବାହାରିବୁ ଯେତେବେଳେ ଛାଡ଼ିଯିବ, ଛାଡ଼। ହଁ, ସେ ଛାଡ଼ିଯିବ।
ମିଟିଂ ସରିନି ତାଙ୍କର?
ମିଟିଂ ସରିନି? ହଁ, ନେଲା। ମୁଁ ଗଲି ରଖିବାକୁ, ମୁଁ ଯିବି ପୂଜା ଯୋଗାଡ଼ କରିବି ଆଉ। ହଁ, ଲୀଳାକୁ କହିଦେବି ଆଉ।
ଆ।
ତତେ ଝିଅକୁ କହିଛି ସକାଳୁ ବା।
ବୋଉ, ଦେଖିଲ ଏମିତିଆ ବରା ତ ମୁଁ ଥୋଇଦେଲେଣି ଘଣ୍ଟାଏ 5ଟା।
ଯାଉ ଯାଉ।
ଦେଖିଲ ବୋଉ?
ହଁ, ଲେଖିଛି ଦେଖନି।
ଥୋଇଛି ଦେଖୁନା।
ହଁ, ଠିକ ଧୁଆ ହେଇଛି ତ ଆଉ କଣ? ତାହେଲେ ଟିକେ ଟିକେ ଘିଅକୁ ଦେଇଦେବୁ।
ହଁ।
ସିମ୍ କରିଦେଇଛୁ ତ?
ହଁ, ସିମ୍ କରିଦେଇଛି।
ଲେଉଟେଇଲା ପରେ ଟିକେ ଚାପିବୁ।
ହଁ।
ହେଲା, ହଁ, ସେମିତି ହବ।
ଆଉ ଶୁଆଇକିରି ଉଠିକି ଆଇଲା ବେଳକୁ ମହାରାଜ ଉଠିକିରି ତାପରେ ତକିଆରେ ଜମା ତାକୁ ନିଦ ନାହିଁ। ଓଷାବାର ଦିନରେ ଜମା ନିଦ ନାହିଁ। ଆଜ୍ଞା।
ମୋ ଜମା ଖିଆଲ ରହେନା, କାଲି ରାତି ଠାରୁ ଖିଆଲ ନାହିଁ।
କଣ ବୋଉ?
ଏ ଗୋଟାଏ 100 ଟଙ୍କା ସବୁ ହବ, ଜମା ବ୍ୟସ୍ତ ନାହିଁ।
7ଟା 10ଟା କରିଦେବି ଆଉ।
ହଁ, 10ଟା କରିଦେବୁ। ଅନ୍ନ କବାନି ତ। ହଁ, ସାଢ଼େ ଆଡ଼େ ଦି ଆଡ଼େ ହେଇକିରି ହଉଛି, ଏତେ ଇଏ କଲେ ହବ। ହାଇ କରିଦେଲ, ହାଇ କରିଦେଲ, ହାଇ ହାଇ ହାଇ। ହଉଛି ନା ଅସୁବିଧା ହଉଛି?
ନା, ହଉଛି।
ହଉଛି।
ଉଠି ଯାଉଛି ପୁରା ଛାଁ ଛାଁ।
ହଁ।
ଠିକ ହେଇଯାଇଛି। ଫୁଲିଗଲା, ବାହାରେ ରହିଲା ତ ସେ ଫୁଲି ଯାଇଛି।
କଣ ସେଠି ପଡିଛି? ତୁ ବା ପକେଇଛୁ ବୋଟଲ ସେଠି, ବୋଟଲ ପକେଇଛୁ।
ଏ ମା ଆସିଲେଣି ପଦାକୁ, ତା ହିରୋଇନ।
ଓହୋ, ହଁ। ନିଦ ନାହିଁ। ନୁଖୁରୀ ତତେ ମୁତିବ ନଙ୍ଗଳା କରିଛି, ନହେଲେ ମୁତିବ ଠିଆ ଠିଆ।
ଯାଉ ଯାଉ, ଯୋଉଟା ହଗିସ୍ ଆଉ ଗଳେଇଛି।
ଠିଆ ଠିଆ ମୁତିବ ଏଇଟା। ମୁଁ ଠିଆ ହେଇଛି ତ। ଇଏ କେଇଟା ହେଲାଣି?
କି ବରା?
ନା, ଇଏ।
ପିଠା।
ହୁଁ।
ପିଠା ଦିଟା ପଡି ତିନିଟା ପଡି।
ଆଉ ତାହେଲେ ମୁଁ ବସିଯାଏ ଟିକେ। ଏ ସରିଲା ବେଳକୁ ମୁଁ ଖାଲି ବୁଢା ଚକୁଳି ବରା ଘୋଷିକି ଦେବି ତତେ।
ହଁ।
ତିନିଟା ମାତ୍ର କରିଦେବି, ଯୋଉଟା।
ବରା କେଇଟା ହବ ବୋଉ?
6ଟା 7ଟା, 6ଟା।
10ଟା ହେଇଗଲାଣି।
ଆଉ ତାହେଲେ ଥାଉ ଥାଉ, ରଖିଦେ, ପରେ। ଆମର ଯୋଉ ଇଏ ନୁହଁ, ରିଫାଇନ ଯୋଉ ନୁହଁ, ବୁଢା ଚକୁଳି ବରା ୟାକୁ ଯେମିତି ବୁଲଉଛୁ ବୁଲେଇ ଦେବୁ ଏତିକି ପତଳା।
ଚଳିବ ତ? ହଁ। ଏତିକି ପତଳା।
ହଁ, ଆଠାରୁ ଟିକେ ଛୋଟ। ସେତିକି ହେଲା।
ଏତିକି?
ହଁ, ସେତିକି ସେତିକି। ତା ଦେହରେ ବହୁତ ପିଠଉ ଏଥର ଚାଲିଗଲା। ଏଥର କଣ ଦବୁ? ପୁର ଦେ ସାଙ୍ଗେ ସାଙ୍ଗେ। ପୁରକୁ ଦେଇକିରି ଛିଞ୍ଚିକି ଚାରିଆଡ଼େ ଭଲ କିରି ଛିଞ୍ଚିକି ଚାରିଆଡ଼େ। ହଁ, ସେଟାକୁ ଦେଇକି ଟିକେ ଟିକେ ଦାବି ଦେ, ଦାବି ଦେ। ଅଳ୍ପ ଦବା ହୁଏ ନା, ମୁଁ ପତଳା ଦିଏ, ଦବା ହୁଏ ନା, ମୋଟା ଦିଆ ହେଇଛି, ଦାବି ଦେ। ସିମ୍ ଅଛି ତ? ନା, ସିମ୍ କରିଦେ ପୁରା। ଦାବି ଦେ, ଭଲ କି ଦାବି ଦେ, ଡର ନା ଗଳି ପଡୁ ତଳକୁ।
ପିଠଉ।
ଆଉ ପୁର ଦେବି?
ହଁ, ପୁର, ହଁ, ପୁର ଆଉ ଟିକେ ଦେ। ପିଠଉ ତା ଉପରେ ଦିଅ, ଦାବି ଦେ ଭଲ କି, ପିଠଉ ଗୋଟେ ହେଇଯିବ। ହଁ, ତାପରେ ପିଠଉ ଟିକେ ଦେଇଦେ। ପତଳା ଠାରୁ ପତଳା କରିବା ଏଥର। ନାଲି ନାଲି କରିବ, ଘିଅ ଟିକେ ଟିକେ ଦେଇଦେ। ବହୁତ ମୋଟା ହେଇଗଲା, ସିଝିବନି, ଧୀର ଥାଉଛନ୍ତି। ଆଉ ଦୁଇଟା ଯୋଉ କରିବୁ, ଆଠାକୁ ଟିକେ ଛୋଟ କରିବୁ ଆଉ କଣ ପତଳା କରିବୁ। ପତଳା କଲେ ଉପର ତଳ ଦିଆ ହଉଛି ଯୋଉ, ଆଉ ଭଲ ହବ। ପୁର ଟିକେ ଦେଇ ତାକୁ।
ବୋଉ, ଦେଖିଲ? ବୋଉ, ଟିକେ ଆସୁନା। ଏଇଟା ବୁଢା ଚକୁଳି ଲେଟ୍ ହଉଛି ତ, ମୁଁ ବୁଢା ଚକୁଳି ଏପଟରେ ବି ଦେଇଦେଲି ଏଇଟା ତ।
ହଁ, ସିମ୍ କରିଦେଇଛୁ ତ?
ହୁଁ, ପୁରା ସିମ୍।
ହୁଁ, ଟିକେ ଟିକେ ହାତ ମାରି। ଆଉ ଗୋଟେ ହେଲେ ହେଇଯିବ। ଆଉ ଏଇଟାକୁ ଧର୍ମଦେବତା ପୂଜା କରିଦେବା, ତାକୁ ଖଣ୍ଡ ଖଣ୍ଡ କରିକି ପୂଜା କରିବା। ସେଠି ଉଠେଇକି ନେଇ କରିପାରିବୁ, ଏଠି ଟେକିକି ନେଇ ବାଲାନ୍ସ ରଖି। ହଁ, ବାସ୍, ସେଠି ଆଉ ଗୋଟେ ପକେଇଦେ।
ଏଇଟା ସେଠି।
ହଁ, ସେଠି ନେଇ।
ଏଇଟା ଥାଉ ନା, ସେଇଟା ଆଉ ଗୋଟେ କରିଦବା। ଏଇଟା ଟିକେ ଉଠିବନି ଏବେ।
ହୁଁ, ତୁ କଣ ପାଟି ପାଖକୁ ପକଉ? ପୋଟଳ, ପୋଟଳ ବା ତୁ ପକେଇଥିଲୁ। ଓ, ସେଠି, ଏଠି, ସେଠି ସବୁଆଡେ ପୋଟଳ ଜରି ଦୋକାନରେ ପଡିଛି। ଗେହ୍ଲା ପକେଇ ଗେହ୍ଲା।
ରହ ବୁଗୁ।
ବରା। ତରକାରୀ ଏଇଠି ହେଇଛି।
ତୁ କାହିଁ ଲୋଳି ପକଉଛୁ?
କାଣ୍ଡି କେଡ଼େ ଜୋର ଟେକା ହେଇଛି, ଆଠଉନୁ।
ହାଇ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲାଣି। ଦେଖୁଥିବେ ମୁଁ କେମିତି ଦେଖାଯାଉଛି, ପ୍ୟାଡ଼୍ ମ୍ୟାଡ଼୍ ଭଳିଆ ହେଇଯାଇଛି। ଏବେ ସବୁ କାମ ସରିଗଲାଣି, ବହୁତ ଟାୟାର୍ଡ଼ ହେଇଯାଇଛି। ପୁଅ ଏଇଠି, ପୁଅ ଶୋଇଲାଣି, ଯାଉଛି ଟିକେ ରେଷ୍ଟ ନେଇଯିବି।